ସମସ୍ତଙ୍କୁ ଡାକିଛି ମୁଁ ଦକ୍ଷିଣୀ ଚଣ୍ଡୀ ମହାଅଷ୍ଟମୀ। କ୍ୟାମେରା ଦରକାର, ବନ୍ଧୁ ଦରକାର ଆମର, ଟିକେ ପ୍ରସାଦ ପାଇକିରି ଆସିବ। କ୍ୟାମେରା ତ ସବୁଦିନ ଦେଉଛି, ଆଉ ଦେଉଛନ୍ତି ଆପଣମାନେ, ଧନ୍ୟବାଦ। ଇଣ୍ଟେଲେକ୍ଚୁଆଲମାନଙ୍କୁ ଡକାଯାଇଛି ଭୁବନେଶ୍ୱର ଓ ଓଡ଼ିଶାର ବିଶିଷ୍ଟ ସାମ୍ବାଦିକ, ବିଶିଷ୍ଟ ଐତିହାସିକ, ସାହିତ୍ୟଜ୍ଞ, ଲୟର, ଡକ୍ଟର, ସୋସିଆଲ ୱାର୍କର ସମସ୍ତଙ୍କୁ ଡକାଯାଇଛି। ଗାନ୍ଧୀ ଭଗବାନ, ସାରା ବିଶ୍ୱ ଗାନ୍ଧୀକି ଭଗବାନ ରୂପେ ପୂଜା କଲାଣି। ଆମେରିକାରେ ୱାସିଂଟନରେ ମୋ ପୁଅ ଫୋନ୍ କରିଥିଲା, ଗୋଟେ ବିରାଟ ଆୟୋଜନ ହେଇଥିଲା। ନ୍ୟୁୟର୍କରେ ହେଇଥିଲା, ଲଣ୍ଡନରେ ହେଇଥିଲା, ଜାତିସଂଘରେ ବି ତାଙ୍କର ଜନ୍ମଦିନ ଏ 150 ପୂର୍ତ୍ତି ସୁନ୍ଦର ଭାବେ ପାଳନ ହେଇଛି। ଦକ୍ଷିଣ ଆଫ୍ରିକାରେ, ଚାରିଆଡ଼େ ଗାନ୍ଧୀକି ସାରା ପୃଥିବୀ ଗ୍ରହଣ କଲାଣି। ଜଣେ ଅଦ୍ୱିତୀୟ ନେତା ସୁଭାଷ ଚନ୍ଦ୍ର ବୋଷଙ୍କୁ ଧନ୍ୟବାଦ ଦେବି। 1945 ମସିହାରେ ସେ କହିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। କିନ୍ତୁ ଆଜିକାଲି କେତେ ଗୁଡ଼ିଏ ପେପରରେ କେତେ ଗୁଡ଼ିଏ ନେତା ନିଜକୁ ନିଜେ କହୁଛନ୍ତି ଆମେ ଭାରତବର୍ଷର ପିତା। ଏବେ ଜଣେ କହୁ କହୁ କହିଦେଲେ ମୋଦି ହେଉଛନ୍ତି ଭାରତବର୍ଷର ପିତା। ମୋଦି ତାଙ୍କ ଘରର ପିତା ହେଇଛନ୍ତି, ତାଙ୍କ ପରିବାରର ପିତା ହେଇଛନ୍ତି? ତାଙ୍କ ସ୍ତ୍ରୀ ଅନ୍ୟ ଜାଗାରେ ରହୁଛନ୍ତି, ସେ ରହୁଛନ୍ତି ଦିଲ୍ଲୀରେ, ପାଖରେ ରଖିଛନ୍ତି। ତାଙ୍କର ପିଲାପିଲି କିଛି ଅଛି? ସେ ତ ତାଙ୍କ ପରିବାରର ପିତା ହେଇପାରିଲେନି, ସେ ଏଡ଼େ ବଡ଼ ଭାରତବର୍ଷର କ'ଣ ପିତା ହେବ ମ? ଏଗୁଡ଼ା ଅତି ଶସ୍ତା କଥା, ଉପହାସ୍ୟ କଥା। ଆଜି ଆମେ ରାଜୀବ ଗାନ୍ଧିଜୀଙ୍କର ଯେଉଁ ଆଦର୍ଶ, ପୁରପଲ୍ଲୀ ଯାଇ ସାହାଯ୍ୟ କରିବା, ଆଦିବାସୀ ହରିଜନମାନଙ୍କୁ ସାହାଯ୍ୟ କରିବା, ଜାତି ପ୍ରଥା ନ ରଖି ଆଦିବାସୀ ହରିଜନମାନଙ୍କୁ ନେଇ ମନ୍ଦିର ପ୍ରବେଶ କରାଇବା, ଏ ଗରିବ ଲୋକଙ୍କର ଯେଉଁ ଝୁପୁଡ଼ି ଫୁପୁଡ଼ି ଭାଙ୍ଗି ଯାଇ ତାକୁ ତିଆରି କରିବା, ଭାରତବର୍ଷକୁ ଏକ କରିବା, ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି ହେବ, ଜଳସେଚନ, ବିଦ୍ୟୁତକରଣ, ସ୍ୱାସ୍ଥ୍ୟର ପରିବର୍ତ୍ତନ, ଶିକ୍ଷାର ପରିବର୍ତ୍ତନ, ରାସ୍ତା ଗମନାଗମନର ପରିବର୍ତ୍ତନ, ଏସବୁ କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ଆଜି ଏଇଠି ଇଣ୍ଟେଲେକ୍ଚୁଆଲ ଭାଇମାନଙ୍କୁ ଏକାଠି କରି ଆଲୋଚନା କରିଛୁ। ଆମର ଜିତେନ୍ଦ୍ର ସିଂ ଜେନେରାଲ ସେକ୍ରେଟାରୀ, ନିରଞ୍ଜନ ପଟ୍ଟନାୟକ ସଭାପତି, ସମସ୍ତେ ଆମେ ମିଳିମିଶି ଗାନ୍ଧୀଙ୍କ ଆଦର୍ଶକୁ ଭାରତବର୍ଷରେ, ଓଡ଼ିଶାରେ ଏବଂ ଗାଁ ଗହଳି ଭୁବନେଶ୍ୱରରେ ବଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଏକ ନା ଗାନ୍ଧୀ ଭରସା ତ ସବୁବେଳେ କଂଗ୍ରେସର, ସବୁ ଦଳର। ଏଇନା ଦେଖୁନାହାନ୍ତି ବିଜେପି ବାଲା କେମିତି ରାଲି କଲେ ପରଦିନ, ଆମ ରାଲି ଦେଖି ବିଜେଡ଼ି ବାଲା କଲେ, ସମସ୍ତେ ଭରସା କଲେଣି, କାରଣ ଅଦ୍ୱିତୀୟ ନେତା ପୃଥିବୀର ସେ। ଆମେ ବି ତାଙ୍କୁ ଭରସା କରିଛୁ, କିନ୍ତୁ ତାଙ୍କ ଆଦର୍ଶ ନେଇ ଗାଁ ଗହଳି ଯୁବ ସମାଜ ପାଖକୁ ଯିବୁ, ଆଦିବାସୀ ହରିଜନ ମୁସଲମାନ କମ୍ୟୁନିଟି ପାଖକୁ ଯିବୁ, ଖ୍ରୀଷ୍ଟିଆନ ଭାଇମାନଙ୍କ ପାଖକୁ ଯିବୁ, ଭଉଣୀମାନଙ୍କ ପାଖକୁ ଯିବୁ, ସଂଗଠନ ସୁଦୃଢ଼ କରିବୁ, ଡେଭଲପମେଣ୍ଟ ଦେଖିବୁ, ରାଜ୍ୟର ବିକାଶ କେମିତି ହେବ, ଭାରତବର୍ଷର ବିକାଶ ହେବ, ତାକୁ ଅନୁସରଣ କରିବୁ। ତା ସହିତ ଦଳକୁ ମଜବୁତ କରିବୁ, 2024 ପାଇଁ ରେଡ଼ି ହେବୁ। ଯେଉଁମାନେ ବୁଦ୍ଧିଜୀବୀମାନେ ସଜେସନ୍ ଦେଉଛନ୍ତି, ସେ ସଜେସନ୍କୁ ଗ୍ରହଣ କରି ଆମେ ତାକୁ ଗୋଟେ ବହି କରିବୁ। ସେଇ ବହି ସଜେସନ୍ ଉପରେ ରାଜ୍ୟର ବିକାଶ, ଭାରତବର୍ଷ ବିକାଶରେ ଲାଗିପଡ଼ିବ। ଆପଣ ଦେଖୁନାହାନ୍ତି ଯେଉଁମାନେ ଚାଲି ନ ପାରୁଛନ୍ତି, କେଉଁଠି ଜନତା ମଇଦାନ, ଗାନ୍ଧୀ ଷ୍ଟାଚୁ, କେଉଁଠି କଂଗ୍ରେସ ଭବନ, ଆମେ ଚାଲିକି ଆସିଲୁ ଯେଉଁ ଅବସ୍ଥାରେ, ସେଇଥିରୁ ମୁଁ ଜାଣିଲି ନା କଂଗ୍ରେସ ଫେର କମିଂ। ପ୍ରେରକ ସେ ଗାନ୍ଧୀବାଦ ନୀତି ନେଇକି ଯିବେ। ଗାନ୍ଧୀ ବିନା କିଛି ହେଇପାରିବନି। ଗାନ୍ଧୀ, ମହାତ୍ମା ଗାନ୍ଧୀ ହେଲେ ଶ୍ରେଷ୍ଠ ପୃଥିବୀର, ଭାରତବର୍ଷର, ଓଡ଼ିଶାର। ତାଙ୍କରି ନୀତି, ଗୋପବନ୍ଧୁଙ୍କ ନୀତି ଧରି ଆମେ ଏ ଯେଉଁ ପ୍ରେରକ ଯିବେ, ଲୋକଙ୍କ ସାଥିରେ ମିଶିବେ, ଯୁବ ସମାଜକୁ ମିଶିବେ, ମା ଭଉଣୀ ପାଖେ ମିଶିବେ, ସଂଗଠନକୁ ସୁଦୃଢ଼ କରିବେ।